ବାଲେଶ୍ୱର ରେଲୱେ ଟ୍ରାକ୍ରେ ପୁଣି ଘଟିଲା ଅଘଟଣ, ଅଳ୍ପକେ ବର୍ତ୍ତିଗଲେ ଲୋକେ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ବାମପଦା ନିକଟରେ ରେଲୱେ ଟ୍ରାକକୁ ଚଢ଼ିଗଲା କଣ୍ଟେନର। ନୂତନ ଭାବେ କାର ଡ୍ରାଇଭିଂ ଶିଖୁଥିବା ଡ୍ରାଇଭରକୁ ବଞ୍ଚାଇବାକୁ ଯାଇ କଣ୍ଟେନର ଡ୍ରାଇଭର ରେଲୱେ ଟ୍ରାକକୁ ଚଢ଼ି ଯାଇଥିଲେ। 27 ତାରିଖ ଦିନ ସକାଳ ପ୍ରାୟ 11:30 ସମୟରେ 99 ନମ୍ବର ରେଲୱେ ଗେଟ୍କୁ ଭାଙ୍ଗିଥିଲା କଣ୍ଟେନର। ଏନେଇ ସ୍ଥାନୀୟ ଲୋକେ ଏବଂ ଦୋକାନୀମାନେ ଦୌଡ଼ାଦୌଡ଼ି କରି ଉଦ୍ଧାର କରିବା ପାଇଁ ଯାଇଥିଲେ। ତେବେ ଏହି ଅଘଟଣରେ କାହାରି କିଛି କ୍ଷୟକ୍ଷତି ହୋଇନଥିଲେ ବି ରେଲୱେ ଟ୍ରାକ୍ ଏବଂ ଲେଭଲ କ୍ରସିଂର କିଛି ଅଂଶ ନଷ୍ଟ ହୋଇଥିଲା। କର୍ଣ୍ଣାଟକ ନମ୍ବରର ଏକ କଣ୍ଟେନର ନୂତନ କାର ବୋଝେଇ କରି ଯାଉଥିବା ବେଳେ କାରଟିକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଗେଟ୍ରେ ଥିବା ସିଗ୍ନାଲ ପୋଷ୍ଟ ସହ ଗେଟ୍କୁ ଧକ୍କା ଦେଇ ଟ୍ରାକ୍ ଉପରେ ଫସି ଯାଇଥିଲା କଣ୍ଟେନର। ବାଲେଶ୍ୱରରୁ ନୀଳଗିରି ଯାଇଥିବା ଟ୍ରାକ୍ରେ ରେଳ ଚଳାଚଳ ବନ୍ଦ ରହିଥିଲା। ରେଲୱେ ଅଫିସର ଇଞ୍ଜିନିୟର ପହଞ୍ଚି ଟ୍ରାକ୍କୁ ସଙ୍ଗେ ସଙ୍ଗେ ମରାମତି ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ପାଖାପାଖି 4ରୁ 5 ଘଣ୍ଟା ସମୟ ମଧ୍ୟରେ ମରାମତି କାର୍ଯ୍ୟ ଶେଷ ହେବା ପରେ ସିଗ୍ନାଲ ଓକେ ହୋଇଥିଲା। ତେବେ କଣ୍ଟେନର ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଶିଳ୍ପାଞ୍ଚଳ ପୋଲିସ ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପକ୍ଷରେ ବାମପଦାରେ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକେ ଏଠାରେ ଏକ ଓଭରବ୍ରିଜ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି।
ଆକ୍ଚୁଆଲି ଠିକ୍ ଆଜି ଦିନ 12:30, 11ଟା 11:30 ଭିତରେ ଆକ୍ସିଡେଣ୍ଟଟା ହେଇଛି। ମ୍ୟାଟର୍ କ'ଣ ନା, ଗୋଟେ ମାରୁତି ସୁଜୁକି ଜିମ୍ନି ଗାଡ଼ି, ତା ସେଥିରେ କଷ୍ଟମର ଟେଷ୍ଟ ଡ୍ରାଇଭ୍ ନେଉଥିଲେ। ଆଉ ସେ ଟେଷ୍ଟ ଡ୍ରାଇଭ୍ ନେଲା ବେଳେ ଯେଉଁ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି, ତାଙ୍କୁ ଓଭରଟେକ୍ କରିକି ସେ ଯାଉଥିଲା ଟ୍ରକ୍, ମାନେ ଯେଉଁ ଛୋଟ ଗାଡ଼ିଟା। ତ ସେ ଛୋଟ ଗାଡ଼ିଟା ଆଗେ ଯାଇକି ବ୍ରେକ୍ କରିଛି, କାରଣ ସେ ରାଇଟ୍କୁ ଟର୍ନ କରିବ, ଡାଇଭର୍ସନ୍ ନେବ। ତ ସେଇ ଜାଗାରେ ଯେତେବେଳେ ସଡ଼ନ୍ ବ୍ରେକ୍ ମାରିଛନ୍ତି, ଏ ଯେଉଁ ଯିଏ କଣ୍ଟେନର ଡ୍ରାଇଭର ଥିଲେ ସେ ଜାଣିପାରିଲେନି। ସେଥିପାଇଁ ତାଙ୍କୁ ସେଭ୍ କରିବାକୁ ଯାଇକି ବାଁ ପଟକୁ ଆସିଲେ। ବାଁ ପଟରେ ରେଲୱେ ଯେଉଁ ଲେଭେଲ୍ କ୍ରସିଂ ଗେଟ୍ଟା ଥିଲା ଥାର୍ଡ଼ ଲାଇନ୍ର, ତାକୁ ବାଡ଼େଇକି ଆସିକି ଏଠି ଦୁର୍ଘଟଣାଗ୍ରସ୍ତ ହେଇଛି। ଯଦି ସାର୍ ଏଇ ଯେଉଁ ଆମର ଯେଉଁ ବ୍ୟାରିକେଡ଼ଟା ନଥାନ୍ତା, ବୋଧେ ଏଇ ଦୋକାନ ଘର ଫର ସବୁ ମାଡ଼ିକି କାହାର କ'ଣ ହେଇଥାନ୍ତା ଜଣା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ କିଛି ତ କେହି ମୃତାହତ ହେଇନାହାନ୍ତି, ଆହତ ହେଇଛନ୍ତି କିନ୍ତୁ ମୃତ ହେଇନାହାନ୍ତି ଏପର୍ଯ୍ୟନ୍ତ। ଏଇଟା ଗୋଟେ ମାନେ ଇଏ କଥା। ସେକେଣ୍ଡ ଥିଙ୍ଗ ହେଲା, ଏଇ ଜାଗାରେ ଡେଲି ଆକ୍ସିଡେଣ୍ଟ ହେଉଛି ଆଜ୍ଞା, ମାନେ ଗୋଟେ ଦିନ ବି ବନ୍ଦ ନାହିଁ, ଡେଲି ଛୋଟ ବଡ଼ ଆକ୍ସିଡେଣ୍ଟ ନିହାତି ହେଉଛି। ତ ନର୍ମାଲି ଗାଡ଼ି ଚଲେଇକି ଆମେ ବି ଯେତେବେଳେ ଗାଡ଼ି ନେଇକି ଯାଉଛୁ, ୟଙ୍ଗ ପିଲା ଗାଡ଼ି ନେଇକି ଯାଉଛୁ, ଆମକୁ ବି ଡର ଲାଗୁଛି, କାରଣ କିଏ କେତେବେଳେ କୁଆଡ଼ୁ ଆସୁଛି ଗାଡ଼ି ନେଇକି ଜଣାପଡ଼ୁନି। ଆମେ ସ୍ଲୋ ହେଇକି ମିନିମମ୍ 5 ମିନିଟ୍ ୱେଟ୍ କଲା ପରେ ଯେ ସବୁ ଠିକ୍ଠାକ୍ ହେଲା ପରେ ଆମେ ଯାଉଛୁ। ଏମିତି ହଡ଼ବଡ଼ରେ ଯଦି ବ୍ୟସ୍ତ ରହୁଛି, ସିଏ ଡେଥ୍ ତାଙ୍କର ହେଇଯାଉଛି ଏଠି। ଆକ୍ସିଡେଣ୍ଟ ମାନେ ଇଏ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଜଣେ ବହୁ ମୂଲ୍ୟବାନ ଜୀବନ, ଅଙ୍କିତା ମହାନ୍ତି, ଯେଉଁ ଗୋଟେ ଭଲ ମାନେ ଯେଉଁ ଝାଡ଼େଶ୍ୱର କଲେଜରେ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କର ଡେଥ୍ ହେଇଗଲା। ଟ୍ରକ୍ ପୁରା ମାନେ ଆକ୍ସିଡେଣ୍ଟ ହେଇକି ତାଙ୍କର ଡେଥ୍ ହେଇଥିଲା। ତ ସେଇଟା ଆମର ଲୋକାଲ୍ ଲୋକ ଆଉ ଟୋଟାଲି ବାଲେଶ୍ୱରବାସୀଙ୍କର ଦାବି ଯେ ଏଇଠି ଗୋଟେ ବ୍ରିଜ୍ ହେଉ, କାରଣ ଏପଟେ ନୀଳଗିରି ଆଉ ବାଲେଶ୍ୱର ଟର୍ମିନାଲ୍ ଷ୍ଟାର୍ଟ ହେଲା, ଟ୍ରେନ୍ ଯିବା ଆସିବା ଷ୍ଟାର୍ଟ ହେବ। ଯେତେବେଳେ ଟ୍ରେନ୍ ଯାଉଛି, ମାନେ ଟୋଟାଲି ଲେଭେଲ୍ କ୍ରସିଂ ଗେଟ୍ ବନ୍ଦ ରହୁଛି, ଟୋଟାଲି ଯେତିକି ଏନ୍ଏଚ୍ର ଗାଡ଼ି ସବୁ ବନ୍ଦ ରହୁଛି, ଇଭିନ୍ ଆମ୍ବୁଲାନ୍ସ ବି ରହୁଛି। ସେ 2 ଘଣ୍ଟା ଛିଡ଼ା ହେଉ ବା 3 ଘଣ୍ଟା ଛିଡ଼ା ହେଉ, ଛିଡ଼ା ହେବାକୁ ପଡ଼ୁଛି। ତେଣୁ ଏଇଠି ଗୋଟେ ବ୍ରିଜ୍ ହେବା ନିହାତି ଦରକାର। ବ୍ରିଜ୍ ହେଲେ ହୁଏତ ଏଇ ସମସ୍ୟାର ସମାଧାନ ହେଇପାରିବ।